ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୋର ଆଶା କି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆପଣମାନେ ଏ ଭିଡ଼ିଓରେ ଜାଣିପାରିବେ କଳାହାଣ୍ଡି ଜିଲ୍ଲାର ବ୍ଲକ ଗୁଡ଼ିକର ନାମ, କେତୋଟି ସବ୍ ଡିଭିଜନ ଅଛି ମଧ୍ୟ ଜାଣିପାରିବେ ଏବଂ କେଉଁ ସବ୍ ଡିଭିଜନରେ କେତୋଟି ବ୍ଲକ ଯାଉଛି ତାହା ମଧ୍ୟ ଜାଣିପାରିବେ ଗୋଟିଏ ଭିଡ଼ିଓ ମାଧ୍ୟମରେ। ଆପଣମାନେ କେବଳ ଭିଡ଼ିଓକୁ ଧୈର୍ଯ୍ୟର ସହ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଭଲ ଭାବରେ ଜାଣିପାରିବେ। ଆପଣମାନଙ୍କ ମୂଲ୍ୟବାନ ସମୟକୁ ନଷ୍ଟ ନ କରି ଭିଡ଼ିଓଟିକୁ ଆରମ୍ଭ କରିବା ଚାଲନ୍ତୁ। 1 ନମ୍ବରରେ ଆସୁଛି ଭବାନୀପାଟଣା ସବ୍ ଡିଭିଜନ। ଭବାନୀପାଟଣା ସବ୍ ଡିଭିଜନରେ ଆସୁଛି ସାତଟି ବ୍ଲକ। 1 ନମ୍ବରରେ ଆସୁଛି ଭବାନୀପାଟଣା ବ୍ଲକ। 2 ନମ୍ବରରେ ଆସୁଛି କର୍ଲାମୁଣ୍ଡା ବ୍ଲକ। 3 ନମ୍ବରରେ ଆସୁଛି କେସିଙ୍ଗା ବ୍ଲକ। 4 ନମ୍ବରରେ ଆସୁଛି ଲାଞ୍ଜିଗଡ଼ ବ୍ଲକ। 5 ନମ୍ବରରେ ଆସୁଛି ମଦନପୁର ରାମପୁର ବ୍ଲକ। 6 ନମ୍ବରରେ ଆସୁଛି ନର୍ଲା ବ୍ଲକ। 7 ନମ୍ବରରେ ଆସୁଛି ଥୁଆମୂଲ ରାମପୁର ବ୍ଲକ। ଆପଣମାନେ ଭବାନୀପାଟଣା ସବ୍ ଡିଭିଜନର ମୋଟ ବ୍ଲକ ଗୁଡ଼ିକର ନାମ ତ ଭଲ ଭାବରେ ଜାଣିପାରିଥିବେ। ଏବେ ଚାଲନ୍ତୁ ଜାଣିବା ଧର୍ମଗଡ଼ ସବ୍ ଡିଭିଜନର ବ୍ଲକ ଗୁଡ଼ିକର ନାମ। 1 ନମ୍ବରରେ ଆସୁଛି ଧର୍ମଗଡ଼ ବ୍ଲକ। 2 ନମ୍ବରରେ ଆସୁଛି ଗୋଲାମୁଣ୍ଡା ବ୍ଲକ। 3 ନମ୍ବରରେ ଆସୁଛି ଜୟପାଟଣା ବ୍ଲକ। 4 ନମ୍ବରରେ ଆସୁଛି ଜୁନାଗଡ଼ ବ୍ଲକ। 5 ନମ୍ବରରେ ଆସୁଛି କଲମପୁର ବ୍ଲକ। 6 ନମ୍ବରରେ ଆସୁଛି କୋକସରା ବ୍ଲକ। ଧର୍ମଗଡ଼ ସବ୍ ଡିଭିଜନରେ ମୋଟ ଛଅଟି ବ୍ଲକ ରହିଛି। କଳାହାଣ୍ଡି ଜିଲ୍ଲାରେ ଦୁଇଟି ସବ୍ ଡିଭିଜନ ରହିଛି ଏବଂ 13ଟି ବ୍ଲକ ରହିଛି। ଏ ଭିଡ଼ିଓରୁ ଆପଣମାନେ କିଛି ବି ଜାଣିବାକୁ ପାଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦାବି ଦେଇ ଅଲ୍ କରନ୍ତୁ, ଯାହାଫଳରେ ଆପଣଙ୍କ ପାଖକୁ ସର୍ବପ୍ରଥମେ ଭିଡ଼ିଓଟି ପହଞ୍ଚି ପାରିବ ଏବଂ ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ସାଙ୍ଗମାନେ ମଧ୍ୟ ଜାଣିପାରିବେ। ଏବଂ ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।